ମାଇ ଗଡ୍! ର ର ର, ସେମିତି ନାହିଁ, ତୁ ସେଇ ରାସ୍ତାରେ ଯା ନାହିଁ, ଟିକେ ର। ଆମର ଚପଲ ଭାସି ଯାଇଛି ଟିକେ ଖାଲି। ହଁ ହିତେଶ, ପହଞ୍ଚିଲୁ? ହଁ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସନାତନ ଚାମ୍ପି, ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଜାଗା ଯିବା, ଗୋଟେ ଅନନୋନ୍ ଜାଗା, ମୁଁ ବି ଜାଣିନି, କିନ୍ତୁ ଜଣେ ଭାଇ ଆସୁଛନ୍ତି, ତା ସହିତ ମୋର ନବୋଦୟ ସାଙ୍ଗ ଜଣେ ଆସୁଛନ୍ତି, ତ ମିଶିକିନି ଯିବା। ସେମାନେ ଭାବୁଛନ୍ତି ମୁଁ ପାଖାପାଖି ଅଛି ତ ସେ ଏରିଆର ଲୋକାଲ୍ ଅଛି, ଜାଣିଥିବି, କିନ୍ତୁ ମୁଁ ବି ଜାଣିନି। ତ ଏମିତି ଗୋଟେ ସୁନ୍ଦର ଜାଗା, ଅନନୋନ୍ ଜାଗା, ଆମେ କେବଳ ଫଟୋରେ ଦେଖିଛେ କିମ୍ବା କିଛି ଗୁଗୁଲ ସର୍ଚ୍ଚ କରିକି ଦେଖିଛୁ, ତ ସେଇ ଜାଗାକୁ ଯିବା। ଆଉ ଅନ୍ the spot ଏବଂ ରାସ୍ତାରେ କ'ଣ କ'ଣ ହେଉଛି, କେତେ ଦୂର ଅଛି, ସମସ୍ତେ ଆମେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବା ଏବଂ ବହୁତ ଏନ୍ଜୟ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ଚାଲନ୍ତୁ। ଏଟା କି ହବ? ବହୁତ କମ୍। ହଁ, କୋର ଏରିଆ ଅଛି। ଏଇଟା ମୋ ଷ୍ଟୁଡେଣ୍ଟର ଘର ଏଇଟା। ହଁ। ଗୋଟେ କୁହନ୍ତି ଆଉ ଏମିତି ଚାଲିକି ପାହାଡ଼ ଇଏରୁ ପାହାଡ଼। ଆକ୍ଚୁଆଲି ଆମେ ଯାଉଥିଲୁ ସେ କଦଳୀ ଧର, କଦଳୀ ଧର ନା କଦଳୀ ଦାରା କ'ଣ ଗୋଟେ ଅଛି ଯେ ୱାଟରଫଲଟା ପାଣି ପଡୁଛି। ଖାଲପଡ଼ା।
ହଁ।
ଯେ ରାସ୍ତା ଏଇ ପାଖରୁ ଏଇଆଡ଼େ।
ହାତୀ ଧରା। ହାତୀ ଧରା।
ହାତୀ ଧରା ବି ସେ ପାଖାପାଖି ଅଛି ନା କଣ?
ହୁଁ।
ତ କେତେ ଦୂର ପଡ଼ିବ, କୋଉ ଗାଁ ପର୍ଯ୍ୟନ୍ତ ଯିବା ଆମେ?
ସେଠି ଯିବେ।
ଖାଲପଡ଼ା ପହଞ୍ଚତେ ପଡ଼ିବ ନା? ଖାଲପଡ଼ା ଏଇ ପାଖରୁ।
ରଙ୍ଗାମାଟିରେ ଯଦି ଉଠିଯିବେ ନା ସିଧା ପଳେଇବେ ରାସ୍ତାରେ।
ଏଇଟା ଠିକ ତ ସେଇ ରାସ୍ତା ହିଁ?
ହଁ, ରଙ୍ଗାମାଟିରୁ ସିଧା।
ଆଚ୍ଛା, ଏଇ ପାଖରୁ ଯୋଉ ମାଟି ପଡ଼ିଛି ସିଆଡ଼କୁ ବି ରାସ୍ତା ଗଲା ଟାଇପର, ଇଆଡ଼େ ଏଠୁ ପଚାରିଦବା, ପଚାରିଦବା। ଏଇଠି ଚାଲ ଚାଲ। ଏଇ ହନକ ଆପେ ପାନ୍ କଦଳୀ ଦାରେ ଦକନ ପାଏ ନା ଦା ଅଲ ତାନ୍ତିଆ କନ ପା ନିପା ଅଛି ନିପା ଇଏ ଖାଲପଡ଼ା ହାତ ଦକନ ପା। ହଁ, ମାନେ କଦଳୀ ଦାରା ହାତୀ ଧାରା କମେନ୍ତିଆ କା ହାତୀ ଧାରା।
Inter mane rakab no na.
ଇୟା ରାକା ବାଲା ଆଲେ ସେନି ଆଲେ ଏନ୍ ଜପା ଏତଲେ ସେନିଆ ଯେ ଖାଲପଡ଼ାରଲେ ବେଟାନ ଗିଆ ଅଛି ଏନ୍ ଆୟା ରେତେ।
Ape min kalpara dia bes nota. ସିଧା अपने अगर रकाब पे एने ऑफिस में ना ने पर ऑफिस में ना।
ଇୟା।
ଇଟାତେ ହୁଡ଼ିନ ବାହାର କେ ଭାଇ।
ଇୟା।
ଆଗୁ ଏନକେ ନିଟାତେ ହାନ ୱାମି ତ କାଲପା ଦୂର ଲଗେ ସୁନି।
ବୋଗି ସାନିଙ୍ଗେ। ଆଚ୍ଛା ଆଚ୍ଛା। ହଁ, ଏଠି ନାୟକ ଗୁଡ଼ା ପରା। ନାୟକ ଏଇଗୁଡ଼ା ବେଶୀ ଅଛନ୍ତି। ହୁଁ।
ପାଣି ପାସ୍ ହେଇଯାଉଛି।
700 800 meters ଥିବ।
ଟ୍ରେକିଂ।
ହଁ, ମାନେ 1 କିଲୋମିଟର ରେଞ୍ଜରେ ଆଉ।
ବାଇ ଦ we, ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ବର୍ତ୍ତମାନ ପଏଣ୍ଟରେ।
ବାସ୍। We are here.
ଆଉ ଚାଲନ୍ତୁ, ବର୍ତ୍ତମାନ ଟ୍ରେକିଂ କିଛି ରାସ୍ତା ଅଛି, ମ୍ୟାକ୍ସିମମ୍ 1 କିଲୋମିଟର ପାଖାପାଖିର ଚାଲିବା ରାସ୍ତା ଅଛି, ସେଇଟାକୁ ଆମେ ଚାଲିକିନା ଯିବା। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ବହୁତ ଏନ୍ଜୟ କରିବା। ଆଉ ଚାଲନ୍ତୁ, କିଛି ଇନଫର୍ମେସନ୍ ନେଇକି ଯିବା।
କେତେ ଗାଡ଼ି ଯାଇଛି?
ଠିକ୍ ଅଛି, ଆମେ ଘୁରିକି ଆସୁ ହେଲା।
ଏଗା ସବୁ ଯାଇଛନ୍ ନା କି? ଏଇଟା ସବୁ ଯାଇଛନ୍, ଏଇଟା ଇଏ ହାତୀବାରି ବାଲା।
ହଁ, ଠିକ। ଚलो ହିତେଶ ସାହୁ, ଏକ୍ସାଇଟେଡ୍?
Yes.
ଫୁଲ୍ ଏକ୍ସାଇଟେଡ୍। ନାଇଁ ଆମର ବାह, ଚେକ୍ ଡ୍ୟାମ୍ ଗୋଟେ ମିଳିଯାଇଛି। ଏବେ କୁଆଡ଼େ ଗୋଟେ ଜମ୍ପିଂ କରୁଛୁ। ଏଇଟା ଗୋଟେ ଛୋଟିଆ ଚେକ୍ ଡ୍ୟାମ୍, ପାଣି କିଛି ଅଟକିବାର ବ୍ୟବସ୍ଥା ଏଠି ଗାଁ ଲୋକମାନଙ୍କ ପାଇଁ।
ତାକେ ପାଣି ପଣା ଟିକେ ଶୁଖିଗଲାଣି। କି ଠିକ ଠାକ ଖୋଲିଯିବ ନାଇଁ ତ ପଛଆଡ଼ର ଷ୍ଟେପଟା। ରାସ୍ତା ବନେଇଦେବି ନା କି ଏଠି ବି ରାସ୍ତା ବନେଇଦେବି।
ମସ୍ତ ଜାଗା। ଚଲ, ଜମ୍ପିଂ ଜମ୍ପିଂ। ୟେସ୍। ପାଖାପାଖି ଆମର ଅଧା କିଲୋମିଟର ପାଖାପାଖି, ଅଧା ନାହିଁ, 1 କିଲୋମିଟର ପାଖାପାଖିରେ ଚଲା ହେଇଗଲାଣି। ଆଉ ଆମେ ଗେସ୍ କରୁଛୁ, ବା ମାହୋଲଟା ଟିକେ ଅଲଗା ଲାଗିଲା ଭାଇ, ଥଣ୍ଡା ଥଣ୍ଡା। ସେଠୁ ଜଣାପଡ଼ୁଛି ଆମେ ପାଖାପାଖି ହେଇଗଲୁ କି ପାଇଁ ନା ସେ ଯେଉଁ ପବନର ମେହେକରୁ ଜଣାପଡ଼ୁଛି ଏବଂ ଆଭାସ ଲାଗୁଛି, କିଛି ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ମିନ୍ସ ଆମେ ପହଞ୍ଚି ସାରିଲୁଣି ସେ ୱାଟରଫଲ୍ରେ। ହିତେଶ, ରେଡ଼ି ତ? ଆୱାଜଟା ରେଡ଼ି ବାଲା ଆୱାଜ ନାହିଁ। ଓ ମାଇ ଗଡ୍! ଆରାମରେ ଚପଲ ପୁରା ସ୍ଲିପରକୁ ସମ୍ଭାଳିକି ଚାଲିବା। ଏଇ ଦେଖ, ଏଇ ଦେଖ, ଆ ଦେଖ, ର ର ର, ହାଉଲେ ହାଉଲେ ଯିବୁ, ହାଉଲେ ଯିବୁ, ହାଉଲେ ଯିବୁ, ହାଉଲେ ଯିବୁ। ଓ ମାଇ ଗଡ୍! ର ର ର, ସେମିତି ନାଇଁ, ତୁ ସେଇ ରାସ୍ତାରେ ଯା ନାହିଁ, ଟିକେ ର। ଆମର ଚପଲ ଭାସି ଯାଇଛି ଟିକେ ଖାଲି। ହଁ, ହିତେଶର ଚପଲ ଭାସି ଯାଇଥିଲା, ସେ ପାଇଯାଇଛି ଆଉ ଥରେ। ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା। ପୁରା ବିୟର ଗ୍ରିଲ୍ ବାଲା ଫିଲ୍ ଆସୁଛି ନା? ସେ ନେଟ୍ ଜିଓ ବିୟର ଗ୍ରିଲ୍ସ ବାଲା ଫିଲ୍ ଆସୁଛି ନା? ଦେଖିକି, ଦେଖିକି, ଦେଖିକି। Oh my God! Yes! ଓହୋ, ବହୁତ ଆଡଭେଞ୍ଚରସ୍ ପ୍ଲେସ୍, ଏମିତିଆ ପ୍ଲେସ୍। ମାଇଲା କେଞ୍ଚି ଦେଲା ବେ। ଉଫ୍, this body is catching me. ଏ ମାଲୋ, ତୁ ରହ ଏପଟେ। କୁରକୁଟି, କୁରକୁଟି ମାନେ ଆଟାକ୍ କଲେ କୁରକୁଟି। ଆଇଲା। ବାह, ଚିନୁ ଭାଇ ମସ୍ତ ଜାଗାରେ ଅଛନ୍ତି। ଚିନୁ ଭାଇଙ୍କର ବାଡ଼ି। ବାह, ପାରିଶାନ ପାରିଶାନ, କିଛି ହବନି।
ସେଗୁଡ଼ା ଶୁଖିଗଲା ପରେ ଏମିତି ହେଇଯିବ।
ମୁଁ ଭାବୁଛି ହଁ ସେଇଆ ବି। ଆଉ ଗୋଟେ କାରଣ ଯଦି ପତ୍ର ଗୁଡା ହେଇଥିବ ନା କଣ୍ଟା। ଏ ଭାଇରେ, ଏଟା ତ କଣ୍ଟା। ଏଇଗୁଡ଼ା ଆକ୍ଚୁଆଲି କିସ ନା ବସ୍ତା ବସ୍ତା ଭାସି ଆସିଥିଲା କି ନାଇଁ? ତ ସବୁ ପତ୍ରରେ
ନାଇଁ ନା, ବସ୍ତା ଏଇ ଯୋଉ ଅଛି ଶିଉଳି ଗୁଡ଼ା, ସେଇଗୁଡ଼ା।
ସେ ଆଲଗେ ଟାଇପର ଜିନିଷ ଗୁଡା। ହଁ, ଦିଶିଲା। ପାଖାପାଖି ଆମେ ପହଞ୍ଚି ଯାଇଛୁ ଏବଂ ଆମର ନଜରରେ ଆସି ଯାଇଛି। ଆଉ ଅଳ୍ପ ଦୂର। ହଁ, ୱାହ, କି ସୁନ୍ଦର ଜାଗା! ଚାଲନ୍ତୁ, ଇଏ ତ ଆରମ୍ଭ ମାତ୍ର ନା, ଆମେ ଆଗକୁ ଯିବା ଆହୁରି। ପୁରା ଆବଡ଼ା ଖାବଡ଼ା ରାସ୍ତାରେ ଯିବାକୁ ପଡୁଛି। ପହଞ୍ଚି ସାରିଲେ ତାହେଲେ ଯାଇକିନା ଆମକୁ ମଜା ଲାଗିବ ନା। ସେଇଥିପାଇଁ ନ ପଡ଼ି ଥକି ଆଗକୁ ଯିବା ଚାଲି ଚାଲି। ୟେସ୍, ସେଫ୍ଟି ଫାଷ୍ଟ। ଆଗେ ଟିକେ ନିଜ ରାସ୍ତା ଦେଖିନେବା। ବହୁତ ବଢ଼ିଆ ସିନ୍, ବହୁତ ଭଲ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଭାଇ କିଛି ଫଟୋ କ୍ୟାପଚର କରୁଛନ୍ତି, ହିତେଶ ଆଗେଇ ଗଲାଣି। ଆହୁରି କିଛି ଦୂର ଅଛି ଆଗକୁ କାମ। କି ବଢ଼ିଆ ଛାଇ, ବଢ଼ିଆ ଲାଗୁଛି। ଓହୋ, ଦୀପକ ମାନେ ପହଞ୍ଚିକି ରଖି ସାରିଲେଣି ଜିନିଷ ତାହେଲେ। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ମେ ବି ପୁରା ଏକ୍ସାଇଟେଡ୍ ଅଛୁ ସେ ଅନୁସାରେ, କିନ୍ତୁ ଜିନିଷଟା ଆମେ ପହଞ୍ଚି ପାରିନା। ଦେଖିବା। ହିତେଶ, ପହଞ୍ଚିଲୁ? ହଁ, ଇଏ ଆରମ୍ଭ। ଏ ପିଲା ଛାଡ଼ିକି ପଳେଇଲ କିରେ? ଓହୋ, ପୁରା ଜନ୍ନତ ବାଲା ଜାଗା ଆସିଗଲା। ଆରେ ବାह! ତୁ ରହିଲୁ କିସ? ଓ ନା। ଆରେ ଭାଇଙ୍କୁ ଟିକେ ଧର ଭାଇ, ଦେଖିବେ ସ୍ଲିପ୍ କରୁଛୁ। ହଁ, ବହୁତ ଖତରା ଜାଗା। ହେ ଭଗବାନ, ସମସ୍ତେ ତ ପଳେଇଲେ, ମୁଁ ଭିଡ଼ିଓ ଚକ୍କର ରହିଗଲି। କାଣା କର୍ମା, କାଣା କର୍ମା? ଓ ମାଇ ଗଡ୍, ଦେଖିଦବା ଆଗେ, ଚାଖିଦେବା। ଏ ସ୍ଲିପରି, ସ୍ଲିପରି ନାହିଁ, ସ୍ଲିପରି ନାହିଁ। ଇଟ୍ ମିନ୍ସ ଆମେ ଆରାମରେ ଯାଇପାରିବା। ୟେସ୍, ଏଠି ଚାଖିଦେବା ଟିକେ ଆଗରେ। ପିଛୁଳୁଛି କି? No, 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 no. ତାମାନେ ଆମେ ଆରାମରେ ଯାଇପାରିବା। ୟେସ୍, ପୁରା ଗାଧୋଇବା ପାଇଁ ରେଡି ନା କି?